ସମ୍ବଲପୁର ଜିଲ୍ଲା ବିଜେଡି ପକ୍ଷରୁ ବିଜୁ ପଟ୍ଟନାୟକଙ୍କର ଜୟନ୍ତୀ ପାଳନ ଅବସରରେ ସହରର ରେମେଢ଼ ଛକସ୍ଥିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଜିଲ୍ଲା ବିଜେଡି ସଭାପତି ତଥା ବିଧାୟକ ରୋହିତ ପୂଜାରୀଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ବିଜେଡି ବିଧାନସଭା କ୍ଷେତ୍ରର ପ୍ରଭାରୀ ସୌଭାଗ୍ୟ ନାୟକ, ପୂର୍ବତନ ସାଂସଦ ପ୍ରମିଳା ବହିଦାର, ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ସିଦ୍ଧାର୍ଥ ଦାସ, ବିଜେଡି ରାଜ୍ୟ ପ୍ରବକ୍ତା ସଞ୍ଜୟ ବାବୁ, ଯୁବ ବିଜେଡି ଜିଲ୍ଲା ସଭାପତି ଲକ୍ଷ୍ମୀପ୍ରସାଦ ମହାପାତ୍ର, ଯୁବ ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ହୀରାଲାଲ ବେହେରା, ଜିଲ୍ଲା ବିଜେଡି ଉପସଭାପତି ବସନ୍ତ ମିଶ୍ର, ସୁରବାବୁ ମେହେର, ଦେବାଶିଷ ନନ୍ଦ, ବିଜେଡି ସମ୍ବଲପୁର ମହାନଗର ସଭାପତି ସତୀଶ ବିଶିଙ୍କ ସମେତ ଜିଲ୍ଲା ବିଜେଡିର ବହୁ ପଦାଧିକାରୀମାନେ ଏହି ପୁଷ୍ପମାଲ୍ୟ ଅର୍ପଣ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 108ତମ ଜୟନ୍ତୀ ଏବଂ ଏହି ଜୟନ୍ତୀ ଉପଲକ୍ଷେ ମୁଁ ଖାଲି ଏତିକି କହିବି, ଆମର ଯେଉଁ ଯୁବ ସମାଜ, ଛାତ୍ର ସମାଜ, ତାଙ୍କର ଯେଉଁ ସ୍ୱାଭିମାନୀ ଥିଲେ ଏବଂ ତାଙ୍କର ଯେଉଁ ଚାହୁଁଥିଲେ ଓଡ଼ିଆମାନେ ସ୍ୱାଭିମାନୀ ଏବଂ ସାହସୀ ହୁଅନ୍ତୁ, ସେଇଟା ଆମର ଯୁବ ସମାଜ ଏବଂ ଛାତ୍ର ସମାଜକୁ ପ୍ରେରଣା ଦେବା ଦରକାର। ଏବଂ ତାଙ୍କର ଯେଉଁ ଓଡ଼ିଶା ପ୍ରତି ଯେଉଁ ସମର୍ପିତ ଭାବ ଥିଲା, ଦେଶ ପ୍ରତି ଯେଉଁ ସମର୍ପିତ ଭାବ ଥିଲା, ଦେଶର ସେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ମଧ୍ୟ ଥିଲେ। ତ ତାଙ୍କଠୁ ଆମର ଯୁବ ସମାଜ, ଛାତ୍ର ସମାଜ, ଆମ ଦଳର ସମସ୍ତ କର୍ମୀ, ଆମେ ସମସ୍ତେ ପ୍ରେରିତ ହେବା ଦରକାର। ଆମେ ତ ସବୁବେଳେ କହି ଆସୁଛୁ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ବହୁତ ଆଗରୁ ମିଳିବା କଥା, ଏପର୍ଯ୍ୟନ୍ତ ମିଳିନି। ଆଶା କରୁଛୁ କେନ୍ଦ୍ର ସରକାର ଜଲ୍ଦି ଏ ଦିଗରେ ପଦକ୍ଷେପ ନେବେ।
ଆଉ ଆଗାମୀ ଇଏରେ ଯେନ୍ତା ଯେଭଳି ଭାବରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶର କାର୍ଯ୍ୟକ୍ରମ କରିଛନ୍, ଓଡ଼ିଶାରେ ପ୍ରତ୍ୟେକ ସ୍ତରରେ ବିକାଶ କରିଛନ୍, ପ୍ରତ୍ୟେକ ଲୋକଙ୍କ ଲାଗି କରିଛନ୍, ପ୍ରତ୍ୟେକ ମନ୍ଦିର ହଉ, ମସଜିଦ ହଉ, ଆପଣଙ୍କର ଖେଳ କ୍ରୀଡ଼ା କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ, ଆପଣଙ୍କର ସାମାଜିକ କ୍ଷେତ୍ରରେ, ସମସ୍ତ କ୍ଷେତ୍ରରେ ସବୁ ପ୍ରକାର ଲୋକମାନଙ୍କ, ସବୁ ବର୍ଗର ଲୋକମାନଙ୍କ ଲାଗି କାର୍ଯ୍ୟ କରି ଚାଲିଛନ୍। ଆଉ ସେଥିଲାଗି ଓଡ଼ିଶା ଆଜି ନମ୍ବର 1 ରାଷ୍ଟ୍ର ରୂପରେ ପରିଗଣିତ ହେଇଛେ। ଆଉ ଆମେ ଆଶା କରୁଛୁ ଆଗାମୀ ଦିନର ବି ବିଜୁ ଜନତା ଦଳର ପୂର୍ଣ୍ଣ ବହୁମତରେ ଜୟଯୁକ୍ତ କରିବା ବୋଲି। ହଁ, ଆଉ ଆମେ ବହୁତ ଆଗରୁ ବି ଡିମାଣ୍ଡ କରି ଆସୁଛୁ। ବିଜୁ ପଟ୍ଟନାୟକଙ୍କର ଅବଦାନ ଆମର ଭାରତ ବର୍ଷ ପାଇଁ ଅତୁଳନୀୟ। ସେ ଯେଭଳି ଭାବରେ ଆମର ଭାରତର ସୁନାମ ଅର୍ଜନ କରିଛନ୍, ଆମର ଜେନେରାଲ ସୁକର୍ଣ୍ଣକୁ ଡଚ୍ ମାନଙ୍କର କବଳରୁ ରକ୍ଷା କରିକିରି ଇଣ୍ଡୋନେସିଆରେ ଯେ ତାଙ୍କୁ ଭୂମିପୁତ୍ର ଉପାଧି ବି ଦେଇଛନ୍। ଖାଲି ସେତିକି ନାହିଁ, ସେ ଇସ୍ପାତ ମନ୍ତ୍ରୀ ଥିଲେ, ଓଡ଼ିଶାରେ ଇସ୍ପାତର ବିକାଶ କରିଛନ୍। ଆହୁରି ବହୁତ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଇଂରେଜ ମାନଙ୍କର ବିରୋଧରେ ବି ଲଢ଼ିଛନ୍। ଏଭଳି ଏକ ବ୍ୟକ୍ତିତ୍ୱକୁ ଆମେ ଭାରତ ରତ୍ନ ଦିଆଯାଉ ବୋଲିକିରି ଦାବି ଆଗରୁ ବି କରି ଆସୁଛୁ, ଇହାଚିନ୍ ବି କରୁଛୁ, ଆଗକେ ବି ଆମର ଏଇ ଦାବି ରହିଥିବା।
ଆଜି ସ୍ୱର୍ଗୀୟ ବିଜୟାନନ୍ଦ ପଟ୍ଟନାୟକଙ୍କର 108ତମ ଜୟନ୍ତୀ ଅବସରରେ ମୁଁ ପ୍ରଥମେ ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ଆଶା କରୁଛି ଆଗାମୀ ଦିନରେ ଓଡ଼ିଶାରେ ଏକ ଭଲ ବାର୍ତ୍ତା ଆସିବ ଏବଂ ଆମର ବିଜୁ ଯୁବ ଜନତା ଦଳ ତରଫରୁ ଆଜିର ଦିନରେ ଆଉ ଥରେ ସେଇ ସ୍ୱର୍ଗୀୟ ଆତ୍ମାର ପାଇଁ ଆମେ ଭାରତ ରତ୍ନ ଦାବି କରୁଛୁ।